ଅକ୍ଷୟ ପଟ୍ଟନାୟକ। ଦର୍ଶକ ବନ୍ଧୁ, ସମାଜସେବୀ ଅକ୍ଷୟ ପଟ୍ଟନାୟକଙ୍କୁ ସଭିଏଁ ଜାଣନ୍ତି। ସେ ପଶୁ ପକ୍ଷୀମାନଙ୍କର ବହୁତ ଯତ୍ନ ମଧ୍ୟ ନିଅନ୍ତି। କେତେବେଳେ ମାଙ୍କଡ଼ମାନଙ୍କ ନିକଟକୁ ଖାଦ୍ୟ ଧରି ଚାଲି ଆସନ୍ତି ତ ଆଉ କେତେବେଳେ ଗାଈ ଗୋରୁମାନଙ୍କୁ ଖାଦ୍ୟ ପରସି ଦିଅନ୍ତି। ସେ ସବୁବେଳେ ପଶୁ ପକ୍ଷୀମାନଙ୍କ ସହ ସମୟ ବିତାଇବାକୁ ପସନ୍ଦ କରନ୍ତି। ସେ ଗରିବଙ୍କ ଦୁଃଖ ଦେଖିଲେ ସହି ପାରନ୍ତି ନାହିଁ। ବାତ୍ୟା ହେଉ ବା ବନ୍ୟା, ଗରିବଙ୍କ ନିକଟକୁ ଯାଇ ସେ ସେବା କରିଥାନ୍ତି। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଖାତା ବହି କିଣି ଦିଅନ୍ତି। ସେ କଥାରେ କଥାରେ କୁହନ୍ତି, ଦୁଃଖୀ ରଙ୍କିମାନଙ୍କୁ ସେବା କରିବାରେ ତାଙ୍କୁ ଆତ୍ମସନ୍ତୁଷ୍ଟି ମିଳେ। ଏଇ ଦେଖୁନାହାନ୍ତି, ଅସହ୍ୟ ଲୋକଙ୍କୁ ସାହାଯ୍ୟ କରି ସେ କେମିତି ଖୁସି ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ କି ଅକ୍ଷୟ ପଟ୍ଟନାୟକ ଖାଲି ସମାଜସେବୀ ନୁହନ୍ତି, ସେ ମଧ୍ୟ ଜଣେ ବିଜେପିର କାର୍ଯ୍ୟକର୍ତ୍ତା। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଜୀଙ୍କର ଆହ୍ୱାନରେ ଅନୁପ୍ରାଣିତ ହୋଇଥିଲେ ବିଶିଷ୍ଟ ସମାଜସେବୀ ଅକ୍ଷୟ ପଟ୍ଟନାୟକ ଏବଂ ଓଡ଼ିଶାକୁ ଅଣ ଓଡ଼ିଆ କବଳରୁ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଥିଲେ।
ଯେ ଯାହାକୁ ନାହିଁ ତାକୁ ତେଲୁଗୁ, ତାମିଲ, ଯାହାକୁ ନାହିଁ ତାକୁ ଆମେ ଓଡ଼ିଶାକୁ ହସ୍ତାନ୍ତର କରିଦେବା। ଯେଉଁ ଓଡ଼ିଆମାନେ ସ୍ୱାଭିମାନ ହୁଅ, ଯେଉଁ ଓଡ଼ିଶାରେ ବୀରପୁତ୍ରମାନେ ଜନ୍ମଲାଭ କରିଥିଲେ, ସେ ଓଡ଼ିଆ ଭୀରୁ ନ ବନିକିରି ବୀରପୁତ୍ର ବନିଯାଅ।
ହେଲେ ଏବେ ତାଙ୍କୁ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ହିନ୍ଦୁ ସମାଜକୁ ସୁଦୃଢ଼ ଏବଂ ସଂଗଠିତ କରିବା ପାଇଁ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। Bureau report, Dumani TV.